This video is powered by Prince Hotel and Restaurant.
ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ସହିତ ସାକ୍ଷାତ କରି ତାଙ୍କର ଏକ ଗୀତକୁ ଆଲବମ୍ କରିବା ପାଇଁ ଅନୁରୋଧ କରିଥିଲେ। ଓଡ଼ିଶାର ଗୌରବ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ 2007 ମସିହାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏକ ଦେଶାତ୍ମବୋଧ ଗୀତକୁ ଉନ୍ମୋଚନ କରିଥିଲେ। ତେବେ ଏହି ଗୀତର ମ୍ୟୁଜିକ୍ ଭିଡିଓକୁ ସାରା ଦେଶରେ ପ୍ରସାରିତ କରିବା ପାଇଁ ସେ ଇଚ୍ଛା କରିଥିଲେ ଏବଂ ଏଥିପାଇଁ ବହୁ ଜଣଙ୍କୁ ଅନୁରୋଧ ମଧ୍ୟ କରିଥିଲେ, କିନ୍ତୁ କୌଣସିଠାରୁ ତାଙ୍କୁ ସୁଫଳ ମିଳିନଥିଲା। ଏହାପରେ ପଦ୍ମଶ୍ରୀ ଶ୍ରୀ ହରିପାଲ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏନେଇ ସାକ୍ଷାତ କରିଥିଲେ ଏବଂ ଏହି ମ୍ୟୁଜିକ୍ ଭିଡିଓକୁ ନେଇ ସହାୟତା ମାଗିଥିଲେ। ଜିଲ୍ଲାପାଳ ସରୋଜ କୁମାର ସାମଲ ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ନେଇ ଶ୍ରୀ ହରିପାଲ କହିଥିଲେ। ସେ ଯେଉଁ ଗୀତର ଭିଡିଓ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ, ତାହା ଏକ ଦେଶାତ୍ମବୋଧକ ଗୀତ ଥିବାବେଳେ ସେ ଲୋକମାନଙ୍କ ସମ୍ମୁଖରେ ଉତ୍ସାହିତ ହୋଇ ଗୀତକୁ ଗାଇକି ଶୁଣାଇଥିଲେ। ତେବେ ଖୁବ୍ ଶୀଘ୍ର ଏହି ଭିଡିଓ ଆଲବମ୍ ଆରମ୍ଭ ହେବ ବୋଲି ସେ କହିଥିଲେ।
ଶୁଣନ୍ତୁ, ଜିତେନ୍ଦ୍ର ହରିପାଲ ସମ୍ବଲପୁରର ବାସିନ୍ଦା, କିନ୍ତୁ ସେ ସାରା ଓଡ଼ିଶାର ସମ୍ପତ୍ତି, ପଦ୍ମଶ୍ରୀ। ତେଣୁ ତାଙ୍କର କଳାକୁ ବଢ଼େଇବା ପାଇଁ ଏବଂ ତାକୁ ଆହୁରି ବଜାୟ ରଖିବା ପାଇଁ ସେ ଦିଗରେ ଆମେ CSRରୁ ଯାହା ସାହାଯ୍ୟ କରିବା କଥା ଆମେ ଉଦ୍ୟମ କରୁଛୁ। ଭାବୁଛୁ ସେଥିରେ ଆମେ ନିଶ୍ଚିତ ଭାବରେ ଆମେ ଆମ ଉଦ୍ୟମ ସଫଳ ହେବ।
ମାନେ ଆଉଟଡୋର ସୁଟିଂ ହେବ, ଅନେକ ଜାଗାରୁ ସୁଟିଂ କରିବାକୁ ପଡ଼ିବ, ଅନେକ ସହଯୋଗୀ ରହିବେ।
ଏମିତି ଗାଇବେ, ଯୋଉ ଗୀତଟା ଭିଡ଼ିଓ କରିବେ, ଦିପଦ ଗାଇକି ଶୁଣେଇବେ କି?
ଯେମିତି वतन परस्त कभी वतन से जुदा नहीं होता, बदन का खून कभी बदन से जुदा नहीं होता। ये और बात है कि, ये और बात है कि बागवां बने दुश्मन, चमन का फूल कभी, चमन का फूल कभी चमन से जुदा नहीं होता। जवानों तुम्हें माँ भारती बुलाए, वतन की मिट्टी बुलाए, वतन के खातिर जो मिट जाए सच्चा सपूत कहलाए।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.